ଧନ୍ୟବାଦ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଆମ ଧାରଣାର 67ତମ ଦିବସରେ ଏହି ସନ୍ଧ୍ୟାକାଳୀନ ଟେଣ୍ଟ ପାଖର ଦୃଶ୍ୟ ଆପଣମାନେ ଦେଖୁଥିବେ। ଆମେ ବର୍ତ୍ତମାନ ଏଇ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଆହ୍ୱାନରେ ଯେଉଁ ଆନ୍ଦୋଳନ ଚାଲିଛି, ସେହି ସ୍ଥଳରୁ ଆପଣମାନଙ୍କୁ ଲାଇଭ୍ ବାର୍ତ୍ତା ଜଣାଉଛୁ। ଆମର ଏଇ ମଞ୍ଚର ମୁଖ୍ୟ ଶ୍ରୀଯୁକ୍ତ ସୁନୀଲ କୁମାର ପ୍ରଧାନ ସାର୍ଙ୍କ ପାଖରୁ ଆମେ ଦୁଇ ପଦ ଶୁଣିବା।
ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ଧାରଣାର 67ତମ ଦିନ। ଆପଣମାନେ ଚିନ୍ତା କରନ୍ତୁ, ଏକ ପରିକଳ୍ପନା କରନ୍ତୁ, କିଭଳି ଭାବରେ ଏ ଧାରଣା ଆରମ୍ଭ ହୋଇଥିଲା। ମିଳିତ ମଞ୍ଚ ଆକୁ ପରିକଳ୍ପନା କରିଥିଲା, ହଜାର ହଜାର ଶିକ୍ଷକଙ୍କୁ ନେଇକରି ଏ ସ୍ୱପ୍ନ ଦେଖିଥିଲା। ଓଡ଼ିଶାର ଅକୁଣ୍ଠ ଚିତ୍ତରେ ସାହାଯ୍ୟ ସହଯୋଗ ଆସିଥିଲା ସମସ୍ତଙ୍କର। ଧନ୍ୟବାଦ ଦିଆଯିବ। ଯେଉଁ ମିଶନ ନେଇକରି ମିଳିତ ମଞ୍ଚ କାର୍ଯ୍ୟ ଆରମ୍ଭ କରିଥିଲା ଯେ ଓଡ଼ିଶାର ପ୍ରତିଟି ଶିକ୍ଷକ ସଂଘକୁ ଏକାଠି କରିବ, ତାର ମୂଳ ମିଶନ ଥିଲା ଯେ ପ୍ରତିଟି ଶିକ୍ଷକ ସଂଘକୁ ଏକାଠି କରିବ। ଆଜି ସେ ଦିନ ଆସିଛି, ଆଜି ସେ ଐତିହାସିକ ଦିନ। ଆପଣମାନେ ଖବର ପାଇଥିବେ, ଆପଣମାନେ ପ୍ରତି ଜାଗାରେ ଓଡ଼ିଶାରେ ଦେଖୁଥିବେ, AUPTF ର ଭବନରେ ଆଜି ଦ୍ୱିତୀୟ ଥର ମିଟିଂ ହେଇଛି ଏବଂ ସଫଳ ଥର ଦୁଇବାର ମିଟିଂ ହେଇଛି। ଆଜି ସମସ୍ତ ସଂଘ ଓଡ଼ିଶାର ଏକାକାର ହେଇଛନ୍ତି ଏବଂ ଗୋଟିଏ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କର ଯୋଉ ଦାବି ଅଛି ସେ ଦାବିକୁ ସମସ୍ତେ ସଫଳ କରିବେ। ଏଇ ମଞ୍ଚ ଆଜିକୁ 67 ଦିନ ଆନ୍ଦୋଳନ କରିଛି। ଓଡ଼ିଶାର ହଜାର ହଜାର ଆବାହକ ଆ ଭିତରେ ସାମିଲ ହେଇଛନ୍ତି। ଏଇ ଯୋଉ ଲକ୍ଷ୍ୟ ନେଇକରି ମଞ୍ଚ ଆନ୍ଦୋଳନ କରିଥିଲା, ଆରମ୍ଭ କରିଥିଲା, ତାର ଗୋଟିଏ ଲକ୍ଷ୍ୟ ଥିଲା ଓଡ଼ିଶାର ସବୁ ସଂଘକୁ କେମିତି ଗୋଟିଏ ଜାଗାରେ ଏକାଠି କରିବ ଏବଂ ତାଙ୍କ ମିଶନ ସଫଳତା ପାଇବ। ଆଜି ସେ ଦିନ ଆସିଛି ଆଉ ଆଜି ସେଇଠି ସେଇ ଖୁସିର ଦିନ ଆସିଛି। ତେଣୁ ସରକାର ନିର୍ବାଚନକୁ ଯାଉଛନ୍ତି, ଯେଉଁ ଯେଉଁ ଦାବି ପ୍ରାଥମିକ ଶିକ୍ଷକଙ୍କର ଅଛି, ବର୍ତ୍ତମାନ ପ୍ୟାଡ୍ ରିଲିଜ କରାଯାଇଛି। ଆପଣମାନେ ଦେଖୁଛନ୍ତି, ଓଡ଼ିଶାର ସବୁଆଡ଼େ ପ୍ୟାଡ୍ ଛାଡ଼ି ଦିଆଯାଇଛି। ପ୍ୟାଡ୍ରେ ବିଧିବଦ୍ଧ ନିଷ୍ପତ୍ତି ହେଇଛି। ସବୁ ସଂଗଠନର କର୍ମକର୍ତ୍ତା ମାନେ ଆଜି ଆହ୍ୱାନ କରିଛନ୍ତି, ଆଜି ଶପଥ କରିଛନ୍ତି, ଗୋଟିଏ ମଞ୍ଚରେ ସେମାନେ ଏକତାର ବାର୍ତ୍ତା ଦେଇଛନ୍ତି ଯେ ପ୍ରାଥମିକ ଶିକ୍ଷକ ଆଉ ଭିନ୍ନ ଭିନ୍ନ ନାହାନ୍ତି, ସମସ୍ତେ ଏକ ହେଇଗଲେ ଓଡ଼ିଶାରେ। ଇଏ ଲଢେଇ ଯୋଉ ଲଢିବେ, 2 ଲକ୍ଷର ପରିବାରର ସ୍ୱପ୍ନ ପାଇଁ ଏ ଲଢେଇ ଲଢାଯିବ। ତେଣୁ ଇଏ ଗୋଟେ ଐତିହାସିକ ଦିନ। 20ରୁ 22 ବର୍ଷ ଧରି ପ୍ରାଥମିକ ଶିକ୍ଷକ ଯୋଉ ନିର୍ଯାତିତ ହଉଥିଲା, ତା ସ୍ୱପ୍ନ ପୂରଣ ହେଇପାରୁନଥିଲା, ନିମ୍ନ ଦରମାରେ ଖଟୁଥିଲା, ଏଇଭଳି ସମସ୍ୟା ଗୁଡ଼ିକୁ ଆଜି ସମାଧାନ ହେବା ପାଇଁ ଗୋଟେ ରାସ୍ତା ଫିଟିଛି। ପ୍ରତିଟି ଶିକ୍ଷକ ମନରେ ଆଶା ଭରସା ଯୋଗେଇଛି ଆଜି ଏଇ ସଂଘ ମାନଙ୍କର ମିଳିତ କାର୍ଯ୍ୟକ୍ରମ ଭିତରେ। ତେଣୁ ଆମେ ଧନ୍ୟବାଦ ଦେବୁ। ଏ ମିଳିତ ମଞ୍ଚର ଟେଣ୍ଟ ତଳୁ ଆଜି ଆମେ ବାର୍ତ୍ତା ଦଉଛୁ, ଭୁବନେଶ୍ୱର ଲୋୟର ପିଏମଜିରେ 67 ଦିନ ଧରି ହେଇଥିବା ଧାରଣା ଆଜି ପୂର୍ଣ୍ଣାଙ୍ଗ ରୂପରେଖ ନେଇଛି, ସମସ୍ତଙ୍କୁ ଏକତା କରିବାରେ ସଫଳ ହେଇଛି। ଏଇଟା ଥିଲା ଆମର ମିଶନ। ନେତାଗିରି ଆମର ନଥିଲା କି ନିଜେ କୋଉଠି ଦେଖେଇ ହେବାର ନଥିଲା। ଆମର ଉଦ୍ଦେଶ୍ୟ ଥିଲା ଆପଣମାନେ ସମସ୍ତେ ଏକ ହୁଅନ୍ତୁ, ପ୍ରାଥମିକ ଶିକ୍ଷକ ଗୋଟିଏ ମଞ୍ଚ ତଳକୁ ଆସନ୍ତୁ, ଗୋଟିଏ ଏକତା ଭିତରେ ରୁହନ୍ତୁ, ସମସ୍ତେ ସେମାନଙ୍କର ନ୍ୟାଯ୍ୟ ଦାବି ସଫଳ ପାଆନ୍ତୁ। ତେଣୁ ଏଇ ଲୋୟର ପିଏମଜିରୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ବାର୍ତ୍ତା ଦଉଛି ସମସ୍ତଙ୍କୁ। ପରବର୍ତ୍ତୀ ବକ୍ତା ଆପଣମାନଙ୍କର ନିଶ୍ଚିତ ଭାବରେ ମଳୟ ସାର୍ଙ୍କୁ ମୁଁ ନିଶ୍ଚିତ ଭାବରେ ନିବେଦନ କରିବି, ସିଏ ଆପଣଙ୍କୁ ତାଙ୍କର ବାର୍ତ୍ତା ରଖିବେ ଏବଂ ଆଜିର କାର୍ଯ୍ୟକ୍ରମ ଉପରେ ସିଏ ଆପଣଙ୍କୁ କହିବେ ମଳୟ ସାର୍। ତାପରେ ପରବର୍ତ୍ତୀ ବକ୍ତା ଆମର ଆସିବେ, ମଳୟ ସାର୍ଙ୍କୁ ନିବେଦନ କରିବି, ସେ ନିଶ୍ଚିତ ଆପଣଙ୍କୁ କିଛି ବାର୍ତ୍ତା ରଖିବେ।
ଧନ୍ୟବାଦ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଆହ୍ୱାନରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଆଜି ତାର 67ତମ ଦିବସ ଏବଂ ଆଜି ଆମ ପାଇଁ ଗୋଟେ ଖୁସିର ଦିନ ଏହିକି ଯେ ଆପଣମାନେ ସମସ୍ତେ ଜାଣିଥିବେ, ଆମର ମୂଳ ଲକ୍ଷ୍ୟ ଯେଉଁ ଥିଲା, ଆମେ ଗ୍ରେଡ୍ ପେ ହାଇକ୍ ପାଇଁ ସବୁ ସଂଘକୁ ଏକାଠି କରିବୁ ଏବଂ ସବୁ ସଂଘ ଏକାଠି ହୋଇ ଆନ୍ଦୋଳନକୁ ବାହାରିବେ। ଓଡ଼ିଶାରେ ଥିବା ବିଭିନ୍ନ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କାର୍ଯ୍ୟ କରୁଥିବା ବିଭିନ୍ନ ବର୍ଗର ଶିକ୍ଷକ ମାନଙ୍କର ଯେଉଁ ସଂଘ ଥିଲା, ସବୁ ସଂଘ ଆଜି ଏକ ହୋଇଛନ୍ତି। ଆଜି ଦ୍ୱିତୀୟବାର ଶିକ୍ଷକ ଭବନରେ ବୈଠକ ବସିଛି, ସଫଳତାର ସହିତ ବୈଠକ ହୋଇଛି ଏବଂ ଏ ବୈଠକରେ ଆମର AUPTF ନେତୃତ୍ୱରେ ଆନ୍ଦୋଳନ କରାଯିବ ବୋଲି ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହୋଇଛି। ଏବଂ ଧନ୍ୟବାଦ ଦେବି AUPTF ର ମହାସଚିବ ମହୋଦୟା ଆମର ଚାରୁଲତା ମ୍ୟାଡାମକୁ। ସେ ଆଜି ବାର୍ତ୍ତା ମଧ୍ୟ ଦେଇସାରିଛନ୍ତି, ଲିଖିତ ବାର୍ତ୍ତା ଯେ କି କେଉଁ କେଉଁ ଦିନ କେଉଁ କେଉଁ ପ୍ରୋଗ୍ରାମ କରାଯିବ ଏବଂ ସର୍ବୋପରି ଅଗଷ୍ଟ 15 ଭିତରେ ଯଦି ଆମ ଦାବି ପୂରଣ ନହେଲା, ଅଗଷ୍ଟ 16ରୁ ଆମେ ମାସ୍ ଲିଭରେ ରହିବୁ। ତେଣୁ ଆପଣମାନେ ସମସ୍ତେ, ଆପଣମାନେ ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଏହି ବାର୍ତ୍ତା ମାଧ୍ୟମରେ ଆମେ ଜଣାଉଛୁ, ଆମ ବ୍ଲକ ସ୍ତରରେ, ଆମ ଜିଲ୍ଲା ସ୍ତରରେ ଆମେ ସଜାଗ ହେଇଯିବା, ମାସ୍ ଲିଭ୍ ଆନ୍ଦୋଳନକୁ ସଫଳ କରିବା। ଏ ମଞ୍ଚର ଯେଉଁ ଲକ୍ଷ୍ୟ ଅଛି, ଆମ ଦାବି ନିଶ୍ଚିତ ରୂପେ ସରକାର ମାନିନେବେ। ଆଉ ବିଶେଷ କଥା କହୁନାହିଁ, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ଆପଣ ଶୁଣୁଥିଲେ ମଳୟ ସାର୍ଙ୍କର ବାର୍ତ୍ତା। ଏବେ ଆମେ ଦେଖିବା।
ଜିତ ରଞ୍ଜନ ମହାପାତ୍ର, ଯିଏ ସଂଘର୍ଷ କରିଛନ୍ତି, 67 ଦିନ ଧରି ଆମ ଧାରଣାରେ ରହିଛନ୍ତି, ଆଜିର ଏୟୁପିଟିଏଫ୍ରେ ତାଙ୍କର ନିଶ୍ଚିତ ବାର୍ତ୍ତା ରହିବ ଏବଂ ଆଜିର କାର୍ଯ୍ୟକ୍ରମ ଉପରେ ନିଶ୍ଚିତ ଭାବରେ ଜିତ ସାର୍ ତାଙ୍କର ବାର୍ତ୍ତା ରଖିବେ।
ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। କଥା ହେଉଛି, ଏ ମଞ୍ଚ, ଏ ମିଳିତ ମଞ୍ଚ ଯେଉଁ କାଳବୈଶାଖୀ ବର୍ଷା, ଘଡ଼ଘଡ଼ି, ବିଜୁଳି ଆଉ ଯେଉଁ 45-46 ଡିଗ୍ରୀ ଖରାରେ ସେ ଯେଉଁ କଷ୍ଟ ପାଇଥିଲା, ଆଜି ତାହା ସେ କଷ୍ଟର ଫଳ ଆମେ ପାଇଛୁ। ତେଣୁକରି ଏ ମଞ୍ଚରେ କାର୍ଯ୍ୟରତ ଯେଉଁମାନେ ସବୁମାନେ ଥିଲେ, ଯେମିତି ଆବାହକ ସଦସ୍ୟମାନେ, ଭାଇ ଭଉଣୀମାନେ, ସେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ। ସବୁଠୁ ବଡ଼ କଥା, ଏ ମଞ୍ଚ ଆଜି ପ୍ରତ୍ୟେକ ସଂଘକୁ, ପ୍ରତ୍ୟେକ ଏନପିଏସ୍ ର ଯୋଉ ତିନି ଭାଇଙ୍କୁ ଏକାଠି କରିଛି, ତା ସହିତ ଆପଣଙ୍କର ଏମଏଲଏ ଭାଇ ଭଉଣୀମାନଙ୍କୁ ଏକାଠି କରିଛି ଏବଂ ଏୟୁପିଟିଏଫ ତ ମୁଖ୍ୟ ଧାରରେ, ଯୋଉଟା କି ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ, ଏକମାତ୍ର ସେ ଗୋଟେ ଗୃହ ବିଭାଗ ସ୍ୱୀକୃତିପ୍ରାପ୍ତ ସଂଘ, ଆଜି ତା ନେତୃତ୍ୱରେ, ତା ବ୍ୟାନରରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇବା ଏବଂ ସଫଳ ନିଶ୍ଚିତ। ଆଜି ସିଏ ଆମ ପାଇଁ ଯୋଉ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି, ନିଶ୍ଚିତ ଭାବରେ ଏ ଯୋଉ ଏନପିଏସ୍ ଟିଚର ଭାଇ ଭଉଣୀମାନଙ୍କର ଯୋଉ ତିନୋଟି ଦାବି ଅଛି, ନିଶ୍ଚିତ ଭାବରେ ହାସଲ ହବ। ତେଣୁକରି ଆମେ ସମସ୍ତେ ତାଙ୍କ ସହିତ ସାମିଲ ହବା। ଆସନ୍ତା ଅଗଷ୍ଟ 16 ତାରିଖ ଦିନ ଆମର ମାସ୍ ଲିଭ୍ 100% ହଉଛି। ପ୍ରତ୍ୟେକ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ କେବେ ବି ପଛଘୁଞ୍ଚା ଦେବେ ନାହିଁ। ଏ ଆନ୍ଦୋଳନରେ ସମସ୍ତେ ସାମିଲ ହେବେ। କଣ ତାର କାର୍ଯ୍ୟସୂଚୀ ଆପଣମାନେ ତ ସମସ୍ତେ ପଢି ସାରିବେଣି, ଆପଣଙ୍କର ମିଡିଆରେ ଦିଆଯାଇଥିଲା। ଏବେ ବି ମଧ୍ୟ ଆପଣ ଦେଖନ୍ତୁ, ମୁଁ ଟିକେ ଆପଣଙ୍କୁ କହିଦଉଛି। ଜିଲ୍ଲା ବୈଠକ ଗୋଟେ କରାଯିବ ଏବଂ 5/8/2023ରେ ବ୍ଲକ ସ୍ତରରେ ପ୍ରସ୍ତୁତି ବୈଠକ ଏବଂ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ ଏବଂ ତାପରେ ଆପଣଙ୍କର 6/8/23ରେ ପ୍ରେସ୍ କନଫରେନ୍ସ ବା ରାଜ୍ୟ ସ୍ତରୀୟ ସେଟା କରାଯିବ ଏବଂ ଆପଣଙ୍କର 11/8/23ରେ ଜିଲ୍ଲାରେ ଦାବିପତ୍ର ପ୍ରଦାନ କରାଯିବ ବିଓ ଆଉ ଜିଲ୍ଲାପାଳଙ୍କୁ, ବିଓ ଜିଲ୍ଲାପାଳଙ୍କୁ ଏବଂ 16/8/2023ରୁ ବ୍ଲକ ସ୍ତରୀୟ ଆନ୍ଦୋଳନ ଆରମ୍ଭ, ଯୋଉଟାକି ଆମେ ସମ୍ପୂର୍ଣ୍ଣ ଭାବରେ ମାସ୍ ଲିଭରେ ସାମିଲ ହେବା। ତେଣୁକରି ଆଜି ଏ ଲାଇଭ୍ ଜରିଆରେ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଏଥିରେ କୌଣସି ପ୍ରକାର ମାନ ଅଭିମାନ କିଛି ମନ ମନାନ୍ତର ସବୁ ଛାଡ଼ିଦେବେ ଭାଇ ଭଉଣୀମାନେ। ଅନୁରୋଧ କରୁଛି, ଆଜି ଆମେ ମଞ୍ଚ ତରଫରୁ, ଏୟୁପିଟିଏଫ ତରଫରୁ ଆମେ ଯିଏକି ଆଜି ଆମ ପାଇଁ ସେ ଲଢ଼େଇ କରିବାକୁ ଆଗକୁ ଆସିଛି, Home Department Affiliated Association, All Utkal Primary Teacher Federation, ତା ହାତ ମୁଠାକୁ ଆମେ ଟାଣ କରିବା। ଆମେ ନିଶ୍ଚିତ ଭାବରେ ଆମର ଯୋଉ ଦାବି ଅଛି, ଆମର ସକ୍ସେସ ହବ। ତେଣୁକରି ଏଇଠି ଗୋଟେ କଥା କହିବା ପାଇଁ ଯିବି, ଆଶାରେ ଶୋଭିତ, ଆଶାରେ ପରିଚିତ, ଆଶାରେ ରହିଛୁ ଚାହିଁ, ନବୀନ ସରକାର ଆମ ଦାବି ଯଦି ପୂରଣ ନ କରିବ, ଏ ରାଜରାସ୍ତା 16 ତାରିଖରୁ ଛାଡ଼ିବୁ ନାହିଁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଜିତ ଭାଇଙ୍କର ବାର୍ତ୍ତା। ଆଉ ଏବେ ଆମର ଲଢୁଆ ସାଥୀ ଯୁଧିଷ୍ଠିର ଭାଇ, ଖୋର୍ଦ୍ଧା ମାଟିର ଲଢୁଆ ସାଥୀ, ଆଜି ଦିନ ତମାମ ପରିଶ୍ରମ କରିଛନ୍ତି, ପ୍ୟାଡ୍ ଡିଟିଭ୍ କରି ଆଣି ପହଞ୍ଚେଇଛନ୍ତି। ତାଙ୍କ ମନରେ ଯୋଉ ଖୁସି ଉତ୍ସାହ ଦୀର୍ଘ ଦିନ ଚାଲିଛି, ସେ ନିଶ୍ଚିତ ଭାବରେ ଆପଣଙ୍କୁ ପରିବ୍ୟକ୍ତ କରିବେ। ଯୁଧିଷ୍ଠିର ସାହୁ ଆଉ ଆମର ଆବାହକ କମିଟି ମେମ୍ବର ଯୁଧିଷ୍ଠିର ଭାଇ।
ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର। ଦୀର୍ଘ 67 ଦିନ ଧରି ମିଳିତ ମଞ୍ଚ ତରଫରୁ ଯେଉଁ କାର୍ଯ୍ୟକ୍ରମ ନିଆରା ପ୍ରୟାସ ନିଆହେଇଥିଲା, ମଳୟ ଭାଇ, ସୁନୀଲ ଭାଇ, ଯେଉଁ ଟିମ୍ କୋର କମିଟି ଅଛି, ଓଡ଼ିଶାକୁ ଯୋଡ଼ିବାର ଯେଉଁ ପ୍ରୟାସ, ଓଡ଼ିଶାକୁ ମିଶାଇବାର ଯେଉଁ ପ୍ରୟାସ, ଓଡ଼ିଶାକୁ କେମିତି 314 ବ୍ଲକ, 30 ଜିଲ୍ଲା ଏବଂ ଗୋଟିଏ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, ଆଜି 67 ଡେଜ୍ରେ ତା ପୂର୍ଣ୍ଣାଙ୍ଗ ରୂପ ନେଲା। ଦୁଇ ଦୁଇ ଥର ବୈଠକ ହୁଏ। ଯେତେ ସଂଘ ଥିଲେ ଓଡ଼ିଶାରେ ପ୍ରାଥମିକ ବର୍ଗରେ କାର୍ଯ୍ୟ କରୁଛନ୍ତି, ସେମାନେ ଆଜି ଓଡ଼ିଶାରେ ଏକାଠି ବାର୍ତ୍ତା ହେଇକି ମିଳିତ ବାର୍ତ୍ତା ଯାଇଛି ଆଜି ଓଡ଼ିଶାକୁ। ଯୋଉ ଡେଟ୍କୁ ଓଡ଼ିଶାର ପ୍ରାଥମିକ ଶିକ୍ଷକ ଅନେଇ ବସିଥିଲେ ରାଜ୍ୟରୁ କଣ ମେସେଜ ଆସିବ, ସେ ମେସେଜଟା ଆଜି ଗ୍ରାସ ରୁଟ୍ର ପ୍ରତ୍ୟେକ ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀଙ୍କ ପାଖରେ ପହଞ୍ଚିଛି। ଏହା ହେଉଛି ଏକ ଖୁସିର ଦିନ ଯେ ଓଡ଼ିଶାକୁ ଯୋଉ ମେସେଜ ଗଲା, ଆମେ ଆଉ ଭାଗ ଭାଗ ନୁହଁ, ଆମେ ଆଉ ଏକାଠି ଅଛୁ। ତେଣୁ ଆମେ ସରକାରମାନଙ୍କୁ ଜଣାଇ ଦେବାକୁ ଚାହୁଁ, ଯୋଉ ଦୀର୍ଘ 7-8 ମାସ ଧରି ଯୋଉ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏଇ ରାଜରାସ୍ତାରେ ଆମେ ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଆସିଥିଲୁ, ଯାହାର ପରିଣାମ ସ୍ୱରୂପ ଥିଲା ମୁଖ୍ୟ ଶାସନ ସଚିବ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଲିଖିତ ପ୍ରତିଶ୍ରୁତି ଆନ୍ଦୋଳନ ପ୍ରତିବାଦ ହୋଇଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ ହେଉଛି ଅପରେସନ ସକ୍ସେସଫୁଲ, ପେସେଣ୍ଟ ଡେଥ୍, ଏଇଭଳି ଭାବେ କାର୍ଯ୍ୟକ୍ରମ ହେଇଥିଲା। ତେଣୁ ଆକାଉଣ୍ଟ କ୍ଲୋଜ, ବାଲାନ୍ସ ଲିଭ୍, ଯୋଉ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଥିଲୁ, ସେଇ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି। ଓଡ଼ିଶା ଇତିହାସରେ ଯୋଉ ସ୍ୱର୍ଣ୍ଣମୟ ଅଧ୍ୟାୟ ଲେଖାଯାଉଛି, 67 ଡେଜ୍ ଐତିହାସିକ। ପ୍ରାଥମିକ ଶିକ୍ଷକ ସ୍ତରରେ ଆଜି ପର୍ଯ୍ୟନ୍ତ କୌଣସି ସଂଗଠନ 67 ଡେଜ୍ ବସିନାହିଁ। ଇଏ ହେଉଛି ଆପଣମାନଙ୍କର ଯୋଉ ଖରା, ବର୍ଷା, ଝଡ଼ ବତାସକୁ ଖାତିର ନ କରି ଯେଉଁମାନେ ବଞ୍ଚେଇକି ରଖିଥିଲେ, ତା ଫଳସ୍ୱରୂପ ଆଜି ଆମେ ପାଇଛେ। ଏୟୁପିଟିଏଫ ସର୍ବପୁରାତନ ସରକାରୀ ସ୍ୱୀକୃତିପ୍ରାପ୍ତ ହୋମ ଡିପାର୍ଟମେଣ୍ଟ ଆଫିଲିଏଟେଡ ଯୋଗୀ ସରକାର, ତାଙ୍କ ନେତୃତ୍ୱରେ ସମସ୍ତ ବର୍ଗର ଶିକ୍ଷକ ଆଜି ରାଜରାସ୍ତାକୁ ଓହ୍ଲେଇବେ ଏବଂ ଆର ବିଧିବଦ୍ଧ ପ୍ରକ୍ରିୟା ଆଜି ସଂଘ ତରଫରୁ ପ୍ୟାଡରେ ଛଡ଼ା ସାରିଛି। କୋଉ ଡେଟ୍ରେ କ'ଣ ହବ, ବ୍ଲକ ରାଲି କୋଉ ଦିନ ହବ, ଜିଲ୍ଲା ରାଲି କୋଉ ଦିନ ହବ, କେମିତି ବୈଠକ ହବ ଓ ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ସମସ୍ତଙ୍କୁ ନେଇକି ଏଥିରେ କୌଣସି ବାଛ ନାହିଁ, କାରଣ ଆମେ ଅଲରେଡି ସିଡ୍ୟୁଲ ଛାଡ଼ିସାରିଲୁଣୁ। ଯୋଉ ଶିକ୍ଷକଟି ପଥିଲା କେବେ ହବ ବୋଲି ତାର ଅନ୍ତ ଘଟିଛି। ତେଣୁ ଆମେ ଓଡ଼ିଶାର ପ୍ରାଥମିକ ଶିକ୍ଷକ ଅନୁରୋଧ କରୁଛୁ, ବର୍ତ୍ତମାନ ଏକଜୁଟ ହେବାର ସମୟ ଆସିଯାଇଛି। ଆମେ ଜିଲ୍ଲା ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ 314 ବ୍ଲକ ଦେଖିବ, ସାରା ଓଡ଼ିଶା ଇତିହାସରେ ଯୋଉ ସ୍ୱର୍ଣ୍ଣ ମଧ୍ୟ ଲେଖାଯିବ, ପ୍ରାଥମିକ ଶିକ୍ଷକ ସମାଜ ବୁଦ୍ଧିଜୀବୀଠୁ ଆରମ୍ଭ କରି, ଗଣମାଧ୍ୟମଠୁ ଆରମ୍ଭ କରି, ସେ ରାଜନୀତିକୁ ଆରମ୍ଭ କରି ସମସ୍ତେ ଆମର ଏକତାର ଯୋଉ ପ୍ରଦର୍ଶନ ନିଶ୍ଚୟ ଦେଖିବେ। ଆମେ ସେଥିପାଇଁ ଯୋଉ ସଂକଳ୍ପ ନେଇଛୁ, ଚାରୁଲତା ମହାପାତ୍ର ଆଜି ମହାସଚିବ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ, ତାଙ୍କ ଦସ୍ତଖତରେ ସାରା ଓଡ଼ିଶାକୁ ମେସେଜ ଯାଇଛି, ଭାଇରାଲ ହେଇ ସମସ୍ତ ଶିକ୍ଷକଙ୍କ ପାଖରେ ମେସେଜ ପହଞ୍ଚିଛି ଏବଂ ବିଧିବଦ୍ଧ ଏଜେଣ୍ଡା ଭାବେ କୌଣସି ଏଜେଣ୍ଡା ଛଡ଼ାଯାଇନି। କୌଣସି ଶିକ୍ଷକ ମନରେ କିନ୍ତୁ ଆସିବ ନାହିଁ। ତୃଣମୂଳ ସ୍ତରରୁ, ବ୍ଲକ ସ୍ତରରୁ ଆମେ ଏକଜୁଟ ହୋଇକି ଫେଣି ଲୋଅର ପିଏମଜିରେ ପହଞ୍ଚିବୁ। ଆପଣମାନଙ୍କ ସହଯୋଗରେ ଏ ଦାବି ହାସଲ କରିବୁ। ଏଇଟା ଏବେ ନୁହେଁ ତ କେବେ ନୁହେଁ। ଯୋଉ ସମୟ ଆସିଛି, ସରକାର ଇଲେକ୍ସନ ମଧ୍ୟ ଯାଉଛନ୍ତି, ସବୁ ବର୍ଗର ଶିକ୍ଷକ, ସବୁ ବର୍ଗର କର୍ମଚାରୀମାନଙ୍କୁ ସନ୍ତୁଷ୍ଟ କରିସାରିଲାଣି। କିନ୍ତୁ ପ୍ରାଥମିକ ଶିକ୍ଷକ ଯେଉଁମାନେ ଗଛରେ ମୂଳରେ ପାଣି ଦେବା କଥା, ତାକୁ ନ ଦେଇକି ଆମକୁ ଯୋଉ କାଳକ୍ଷେପଣ ନୀତି ଅନୁଭବ ମାନେ କରିଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ଆପଣ ମାଧ୍ୟମରେ ଯେ ତୁରନ୍ତ ପ୍ରାଥମିକ ଶିକ୍ଷକ ଦାବି ହାସଲ କରନ୍ତୁ, ଆମକୁ ନିଜର ହକ୍ ଦିଅନ୍ତୁ। ବନ୍ଦେ ଉତ୍କଳ ଭାରତ ମାତା କି ଜୟ।
ଧନ୍ୟବାଦ ଯୁଧିଷ୍ଠିର ସାର୍, ବହୁତ ମୂଲ୍ୟବାନ କଥା କହିଛନ୍ତି। ଆମେ ଖୋର୍ଦ୍ଧା ମାଟିର ଆଉ ଜଣେ ଲଢୁଆ ଭାଇ ସୁବୁଧି ସାର୍ଙ୍କ ପାଖରୁ କିଛି ଶୁଣିବା। ସାର୍ ତାଙ୍କ ପରିଚୟ ପ୍ରଥମେ ଦେବେ, ତାପରେ ଦୁଇ ପଦ କଥା ଶୁଣିବା।
ଓଡ଼ିଶାର ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ଦିବ୍ୟସିଂହ ସୁବୁଧି, ଖୋର୍ଦ୍ଧା ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ଏୟୁପିଟେଟ୍। ଯାହା ହଉ, ମୁଁ ସର୍ବପ୍ରଥମେ ଆମର ଏଇ ମିଳିତ ମଞ୍ଚର ସମସ୍ତ ଆବାହକ ମଣ୍ଡଳୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କର ଯେଉଁ ଆପ୍ରାଣ ଚେଷ୍ଟା ଆଉ ଦ୍ୱାରା ସମସ୍ତଙ୍କୁ ଆଜି ସବୁ ବର୍ଗର ଶିକ୍ଷକମାନଙ୍କୁ ଏକାଠି କରାଇ ପାରିଛନ୍ତି, ସେଥିପାଇଁ ମୋ ତରଫରୁ ଆନ୍ତରିକ ହୃଦୟରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଯାହା ତାଙ୍କର ପରିଶ୍ରମ ଫଳରେ, ଆପ୍ରାଣ ଚେଷ୍ଟା, କେତେ ଖରା, କେତେ ମାନେ ବର୍ଷା, ସେଇ ଭିତରେ ସେମାନେ ପଡ଼ି ରହି ସବୁ ବର୍ଗର ଶିକ୍ଷକମାନଙ୍କୁ ଯାହା ହଉ ଆଜି ଏକାଠି କରିପାରିଛନ୍ତି, ଯେଉଁଟାକି ଆଜି ଆମର ଏୟୁପିଟେପ୍ ବ୍ୟାନରରେ ସମସ୍ତେ ଆଜି ଏକତ୍ରିତ ହେଇକି ଆମର ଯେଉଁ ଲକ୍ଷ୍ୟ ରହିଛି। ତେଣୁ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଶିକ୍ଷକ ଭାଇ ଭଉଣୀମାନଙ୍କୁ ସବୁ କଥା ପଛରେ ପକେଇ ଆମେ ଏକଜୁଟ ହେଇକି ଆମ ଲକ୍ଷ୍ୟ ହେଲା ଗୋଟିଏ, ସେମିତି ଆମେ ଲକ୍ଷ୍ୟ ପହଞ୍ଚିବା। ତେଣୁ ସେଥିପାଇଁ ସବୁ ପଛରେ ପକେଇକି ଏକାଠି ହୋଇ ଆମେ ଏଇ ଯେଉଁ ଲଢ଼େଇ ଡିକ୍ଲେୟାର ଦିଆଯାଇଛି, ସେଥିରେ ଆମେ ସମସ୍ତେ ସାମୂହିକ ସମର୍ଥନ ଜଣେଇ ଆଗକୁ ଆଗେଇ ଚାଲିବା। ଏତିକି କହି ରହୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ ସାର୍। ସଭା ଶେଷରେ ପୁଣି ଥରେ ସେଇ ସୁନୀଲ ସାର୍ଙ୍କ ପାଖରୁ ପଦେ କଥା ଶୁଣି ଆମେ ଆଜିର କାର୍ଯ୍ୟକ୍ରମ କଣ କଣ ସବୁ ହେଲା, ଯାହା ଜିତ୍ ସାର୍ ପାଠ କରିଲେ, ସେ ବିଷୟରେ ସୁନୀଲ ସାର୍ ଆଉ ପଦେ କହିବେ ଏବଂ ଆଜିର ଏଇ ଲାଇଭ କାର୍ଯ୍ୟକ୍ରମକୁ ଆମେ ଶେଷ କରିବା।
ପୁନର୍ବାର ମୋତେ ମଳୟ ସାର୍ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛି। ଆପଣ ହଜାର ହଜାର ଲୋକ ଲାଇଭରେ ଦେଖୁଛନ୍ତି। ଏବେ ଆମେ ଯୋଉ ଧାରଣା ତଳରେ ଅଛୁ, ଆପଣ ଦେଖିବେ ସମୟ କେତେଟା। ଏ ପର୍ଯ୍ୟନ୍ତ ଅବିରତ ଭାବରେ ଆଜି ସକାଳ 9ଟାରୁ ଟିମ୍ ଖଟୁଛି ଏବଂ ତାର ସମସ୍ତ ପରିଶ୍ରମ ଖଟେଇଛି, ବଳ ଦେଇଛି। ତେଣୁ ଇଏ ଲଢେଇ ଆଗକୁ ସେଇଭଳି ଭାବରେ ଶାଣିତ ଭାବରେ ଚଳିବେ। ଏ ଟିମ୍ ଯେ ପର୍ଯ୍ୟନ୍ତ ସଫଳତା ଦେଇନି, ସରକାରଙ୍କ ସହିତ ଲଢ଼ିବ, ଏ ନିଷ୍ପତ୍ତି, ଏ ଶପଥ କରିଛି। ତେଣୁ ଆଗାମୀ 16 ତାରିଖ ଯୋଉ ଓଡ଼ିଶାରେ ଆହ୍ୱାନ ଦିଆଯାଇଛି, ସେଥିପାଇଁ ବ୍ଲକର କାର୍ଯ୍ୟକ୍ରମ, ଜିଲ୍ଲାର କାର୍ଯ୍ୟକ୍ରମ ସବୁଆଡ଼େ ଆପଣମାନେ ଏକାଠି ହୁଅନ୍ତୁ। ପ୍ରତି ସଂଗଠନ ଆସନ୍ତା କାଲିଠାରୁ ଲାଗିଯାଆନ୍ତୁ। ଆଉ ଆପଣ ଅପେକ୍ଷା କରିବାର ନାହିଁ। ଆପଣମାନେ ଅପେକ୍ଷା କରିଥିଲେ କାହିଁକି ପ୍ୟାଡ୍ ରିଲିଜ ହଉନି, କାହିଁକି ଘୋଷଣା ହଉନି, ସେ ଘୋଷଣାର ଅନ୍ତ ଘଟିଲା। ତେଣୁ ସର୍ବପୁରାତନ ସଂଘ ଏୟୁପିଟିଏଫ ର ବ୍ୟାନର ତଳେ ଆମେ ସମସ୍ତେ ଏକ ହେବା, ଲଢ଼ିବା, ଏ ନିଷ୍ପତ୍ତି ହେଲା। ତେଣୁ 16 ତାରିଖ ପୂର୍ବରୁ ଯୋଉ ସିଡ୍ୟୁଲ ଆପଣମାନଙ୍କୁ ଦିଆଯାଇଛି, ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ, ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ, ଏବଂ ଜିଲ୍ଲାପାଳମାନଙ୍କୁ ଯେଉଁ ମେମୋରାଣ୍ଡମ୍ ଦିଆର କାର୍ଯ୍ୟକ୍ରମ, ରାଜ୍ୟ ସ୍ତରରେ ବିଭିନ୍ନ ମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦିଆର କାର୍ଯ୍ୟକ୍ରମ, ଆମ ସଚିବ ମହୋଦୟଙ୍କୁ ଦିଆଯିବ, ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ। ତେଣୁ ସବୁ ମେମୋରାଣ୍ଡମ୍ ପ୍ରସ୍ତୁତି ସରିଛି। ଆସନ୍ତା ସୋମବାର ଠାରୁ ଏ କାର୍ଯ୍ୟ ବିଧିବଦ୍ଧ ଭାବରେ ରାଜ୍ୟ ସ୍ତରରେ ଚାଲିବ। ଆପଣମାନେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, କ୍ଲଷ୍ଟର ସ୍ତରରେ ସବୁଆଡ଼େ ବର୍ତ୍ତମାନ ସମସ୍ତେ ଏକଜୁଟ ହେଇଯାଆନ୍ତୁ, ଆପଣଙ୍କ କାମ ଆଗେଇ ନିଅନ୍ତୁ, ରାଜ୍ୟ ତାହା କାମ କରିବ ଏବଂ ଏ ମିଳିତ ମଞ୍ଚ ତାର ଯୋଉ ଧାରଣା ଜାରି ରଖିଛି, ସେ ଧାରଣା ତାର ଜାରି ରଖିବ ଏବଂ ଗୋଟେ ହାପି ଏଣ୍ଡିଂ କରିବା ପାଇଁ ପ୍ଲାନିଂ ଚାଲିଛି। ନିଶ୍ଚିତ ଭାବରେ ଏ ମିଳିତ ମଞ୍ଚର କାର୍ଯ୍ୟକ୍ରମ ଆମେ ବିଧିବଦ୍ଧ ଭାବରେ ଆସନ୍ତାକାଲି ଗୋଟେ ଆମେ ନେବୁ, ଗୁଗୁଲ ମିଟ୍ ନେବୁ। ଆମ ମିଳିତ ମଞ୍ଚର ଓଡ଼ିଶାର ହଜାର ହଜାର ଆବାହକୁ ନେଇ ଗୋଟେ ଗୁଗୁଲ ମିଟ୍ ନେବୁ। ଗୁଗୁଲ ମିଟ୍ରେ ଆପଣ ଯୋଉ ବାର୍ତ୍ତା ଦେବେ, ସେଇ ବାର୍ତ୍ତା ଅନୁସାରେ ଆମେ ମିଳିତ ମଞ୍ଚର ଆଭିମୁଖ୍ୟ କାଲି ଆପଣମାନଙ୍କୁ ଜଣେଇଦେବୁ, ସନ୍ଧ୍ୟା ଭିତରେ ସ୍ପଷ୍ଟ କରିବୁ। ତେଣୁ ସମସ୍ତେ ଅନୁଭବ କରନ୍ତୁ ଯେ ଆମର ସଫଳତା ଆମ ଦ୍ୱାର ଦେଶରେ। ଆମେ ଏକ ହେଲେ ଓଡ଼ିଶା ଜିତିବ। ଶିକ୍ଷକ ଏକତା ଜିନ୍ଦାବାଦ। ଏ ଗୋଟିଏ କଥା କହିବି ଆପଣଙ୍କୁ, ଶିକ୍ଷକ ଏକତା ଜିନ୍ଦାବାଦ। ଧନ୍ୟବାଦ, ଜୟ ଜଗନ୍ନାଥ।